ଡବ୍ଲ୍ୟୁଏସ୍ ପ୍ରକଳ୍ପ ଢ଼ିଙ୍କିଆ ଅଞ୍ଚଳରେ ପୋଲିସ ପକ୍ଷରୁ ଧସେଇ ପଶିବାକୁ ଉଦ୍ୟମ କରାଯାଇଛି। ଏହା ଜାଣିବା ପରେ ଢିଙ୍କିଆରେ ହଜାର ହଜାର ମହିଳା ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅପରପକ୍ଷରେ ଜଗତସିଂହପୁର ଏସ୍ପି କହିଛନ୍ତି ଯେ ପୋଲିସ ଢିଙ୍କିଆ ଚତୁଃପାର୍ଶ୍ୱରେ ମୁତୟନ ଅଛନ୍ତି। ଢିଙ୍କିଆ ଗାଁ ଭିତରେ ପୋଲିସ ପଶିବାକୁ ଉଦ୍ୟମ କରିବା କଥା ଯାହା କୁହାଯାଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ପୋଲିସ କେବେ ବି ଗାଁ ଭିତରକୁ ପ୍ରବେଶ କରିନଥିବାର ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, କମ୍ପାନୀକୁ ପାନ ବରଜ ଓ ଜମି ଦେବାକୁ ଚାହୁଁନଥିବା ଲୋକଙ୍କୁ ପୋଲିସ ଜୋର ଜବରଦସ୍ତି କରିବା ସହ ବିନା ଅନୁମତିରେ ପାନ ବରଜକୁ ମାପଚୁପ କରୁଛି। ପରେ ତାଙ୍କ ବରଜକୁ ଭଙ୍ଗାଯାଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଢିଙ୍କିଆ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଢିଙ୍କିଆରୁ ସିପୁଲ ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।